ସେଇ ପ୍ରଭୁ ଜଗନ୍ନାଥ, ସେଇ ରାମଦୂତ ଭଗବାନ ସଙ୍କଟମୋଚନ। ଆଜିର ଅନୁଭୂତି, ମୁଁ ସକାଳୁ ଅପେକ୍ଷା କରି କରି ତା ପାଦ ପଦ୍ମରେ ତାକୁ ଧନ୍ୟବାଦ ଜଣାଉଛି। ଆମର ଯଦି ନିଷ୍ଠା ରହିବ, ସେ ନିଶ୍ଚୟ ଆସିବ, ନିଶ୍ଚୟ ଟାଣି ଆଣିବ ତା କୋଳକୁ। ତା କୋଳ ଏତେ କମଳ, ସମୁଦ୍ର ଗଭୀରରେ ମଧ୍ୟ ସେ ଆମକୁ ରକ୍ଷା କରିପାରିବ। କହିବି ପ୍ରଭୁଙ୍କର ମହିମା କ'ଣ କହିବେ? ଆମେ ଯଦି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା, ତାହେଲେ ସେ ଆମ ପଛ ଛାଡ଼ିବେନି। ଆମକୁ କଷ୍ଟ ଦେବେ ସତ, କିନ୍ତୁ ଆମ ପଛେ ପଛେ ଥିବେ। ଆଜିର ଘଟଣା ମୁଁ ଏତେବେଳେ ଯାଏଁ ବି ଅପେକ୍ଷା କରି, ମୋ ଅପେକ୍ଷାର ଅନ୍ତ ସେ ନିଶ୍ଚୟ ଘଟାଇଲେ। ଆମେ ଯଦି ଅନ୍ତର ଭରି ଡାକିବା, ଆମେ ଯଦି ଆମ ହୃଦୟକୁ ନିର୍ମଳ କରିବା, ନିଷ୍କପଟ କରିବା, ନିଶ୍ଚୟ ସେ ଆମକୁ ଦେଖା। ଏଇ ଭାବ ସମସ୍ତଙ୍କ ହୃଦୟରେ ରହିଲେ ଏ ସଂସାର ରାମମୟ ହେଇଯିବ। ଆଜି ସେଇ ରାମ ଲୀଳାଙ୍କର, ରାମଙ୍କର ପରମ ଭକ୍ତଙ୍କ ପାଖରେ ମୁଁ ପ୍ରଣାମ କରି କହୁଛି, ଓମ୍ ହନୁମାନ ଅଞ୍ଜନୀ ସୁନ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲୁନ ସଖା ପିଙ୍ଗାକ୍ଷ ଅମିତ ବିକ୍ରମ ଉଦଧିକ୍ରମଣଶୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପାଃ। ସେ ସବୁ ସଙ୍କଟରୁ ଆମକୁ ପାରି କରିଦେବେ। ଯେ ଆମର ଧୈର୍ଯ୍ୟ ରହିବା ଦରକାର। ମଣିଷର ଧୈର୍ଯ୍ୟ ରୂପକ ମିତ୍ରକୁ ଯିଏ ଆପଣେଇ ନେବ, ସେ ନିଶ୍ଚୟ ଭଗବାନଙ୍କୁ ଦେଖା କରିବ।
ହଁ, ବହୁତ ଭଲ କରାହେଇଛି ଏଥର। ବହୁତ ଲାଇନ୍ରେ ଆମେ ଆସିଛୁ, ସେଥିପାଇଁ କିଛି ଅସୁବିଧା ନାହିଁ। ବହୁତ ମନ ବି ବହୁତ ଖୁସି ଅଛି। ଆଗରୁ ବି ମୁଁ ବହୁତ ଥର ଆସିଛି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏଇ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମୋତ୍ସବ। ଏହି ଜନ୍ମୋତ୍ସବରେ ବହୁତ ଅପୁତ୍ରିକ ପୁତ୍ର ଦାନ କରିବାକୁ ଏଠାରେ ଆସନ୍ତି ଏବଂ ଏହି ପୋଖରୀରେ ଅଞ୍ଜନା ସାଗରରେ ସ୍ନାନ କରି ତାଙ୍କର ମାନସିକ ପୂର୍ଣ୍ଣ ବ୍ରତ କରିକି ଯାଆନ୍ତି। ତାପରେ ଆଉ ଗୋଟିଏ କଥା ହେଉଛି, ଏଇଟା ହେଉଛି ପଣା ସଂକ୍ରାନ୍ତି। ଆମର ବହୁତ ଭକ୍ତମାନେ ଏଠାକୁ ଆସନ୍ତି। ତାଙ୍କ ଜମିରେ ଯେଉଁ ଧାନ ହୋଇଥାଏ, ସେ ଧାନକୁ ଚୂଡ଼ା କୁଟିକି ଚୂଡ଼ା ଆସି ଆଉ ପଣା କରି ଭୋଗ କରନ୍ତି। ମହାପ୍ରଭୁଙ୍କୁ ଚୂଡ଼ା ଆଉ ପଣା ଭୋଗ କଲେ ମହାପ୍ରଭୁ ବର୍ଷକ ଯାକ ଶାନ୍ତି ଦିଅନ୍ତି, କ୍ଷେତରେ ଫସଲ ବି ମଧ୍ୟ ଭଲ ହୁଏ। ଏ ହେଉଛି ମହାପ୍ରଭୁଙ୍କର ବଡ଼ ଉତ୍ସବ। ଆଉ ତାପରେ ଆଜି ହେଉଛି 3ଟା ରାତିରେ ଦ୍ୱାର ଫିଟିଲା। ଦ୍ୱାର ଫିଟିଲା ପରେ ସୂର୍ଯ୍ୟ ପୂଜା, ତଡ଼ପ ଲାଗି, ମଙ୍ଗଳ ଆଳତୀ ଏସବୁ ନୀତି ସରିଲା ପରେ ଆମର ଗୋପାଳ ବଲ୍ଲଭ ଡାକିଲା ଧୂପ 7ଟାରେ। ଗୋପାଳ ବଲ୍ଲଭ ସରିବା ପରେ ପୁଣି ଡାକିଲା ସକାଳ ଧୂପ, ଦ୍ୱିପହର ଧୂପ। ଧୂପରେ ସେମାନେ ଆମର ବାହାରିଛି ଅନ୍ନ, ଡାଲମା, ଖେଚୁଡ଼ି, ଖଟା, କ୍ଷୀରି, ଶାଗ ଆଉ ଡାଳି, ଖଜା, ମଗଜ ଲଡ଼ୁ, ଏଇସବୁ ଆଇଟମ୍ ବର୍ତ୍ତମାନ ବାହାରିଲା। ଛତି ତ୍ରାସ ଘଣ୍ଟା ଘଣ୍ଟି ବାଜି, ବୀର କାହାଳି ବାଜି, ପୂଜା ପଣ୍ଡା ଷୋଡ଼ଶ ଉପଚାର ପୂଜା କରି ମହାପ୍ରଭୁଙ୍କ ନୀତିକାନ୍ତି କରିଛନ୍ତି। ଏଇ ହେଉଛି କଥା। ଏଇଲେ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଆସି ବହୁତ ପ୍ରଶାସନଙ୍କର ତତ୍ତ୍ୱାବଧାନରେ ଆଉ ଶିରୁଳି ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ବହୁତ ଭଲ ଚାଲିଛି, ଆଉ କିଛି କୌଣସି ବିଶୃଙ୍ଖଳା ହେଉନାହିଁ। ସାଧାରଣ ଦର୍ଶନ ତ ଆମର ଚାଲିଲାଣି ସକାଳ 8ଟାରୁ, ଆଉ ଏଇଟା ରାତି 12ଟା 1 ଯାଏଁ ଚାଲିବ ଆମର। ଆଜିର ଭୋଗରାଗ ପୁରା କହିଲି, ଚୂଡ଼ା ଘଷା କଦଳୀ ଚଉଡ଼ା ମୁଖ୍ୟ ମହାପ୍ରଭୁଙ୍କର। ଯେତେ ଭକ୍ତ ଆଇଥିବେ ଚୂଡ଼ା ଘଷା ଟିକେ ଭୋଗିବେ। ମିନିମମ୍ ଏଠି ଆଜି 30-40 କୁଇଣ୍ଟାଲ ଚୂଡ଼ା ଘଷା ଭୋଗ ହେବ।
ଦେଖିପାରୁଥିଲେ ଯେଉଁ ଭଳିଆ ଧାଡ଼ିରେ ଦର୍ଶନ କରିଛନ୍ତି ଭକ୍ତମାନେ, କିଭଳି ଭାବରେ ରହିଥିଲା ସାଧାରଣ ଦର୍ଶନ। ଦିନ 8ଟା ସମୟରେ ପୂଜା ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କ ଦର୍ଶନ ସରିବା ପାଇଁ ଯେଉଁ ରହିଛି ସାଧାରଣ ଦର୍ଶନ 10ଟାରୁ ଖୋଲା ଯାଇଥିଲା ଏବଂ ଭକ୍ତିପୂର୍ଣ୍ଣ ଭାବରେ ଯେଉଁ ଲମ୍ବା ଧାଡ଼ିରେ ଦର୍ଶନ କରିବା ପାଇଁ ଶିରୁଳି ମହାବୀର ପ୍ରସିଦ୍ଧ ଏଇ ଯେ ଆସିଥାନ୍ତି। ଏବଂ ରହିଛି ଯେଉଁ ଆଜି ରହୁଛି ପ୍ରଥମ ଧାନର ଯେଉଁ ଚୂଡ଼ା ଘଷା ଆଉ ଭୋଗ କରାଯାଇଥାଏ। ଏ ହେଉଛି ପ୍ରଥମ ବିଶ୍ୱ ମହାସଂକ୍ରାନ୍ତିରେ ମହାବୀରଙ୍କ ଜୟନ୍ତୀ ହୋଇଥାଏ। ଏ ମହାବୀର ଜୟନ୍ତୀ ହେଲା ପରେ ଯେଉଁ ପ୍ରଥମ ଫଳ ଯେଉଁ ଧାନରୁ ଚୂଡ଼ା କରି ଚୂଡ଼ା ଘଷା ମଧ୍ୟ ଏଠାରେ ପ୍ରଥମ କରି ଭୋଗ ଲାଗି କରାଯାଇଥାଏ। ଏ ଭୋଗ ଲାଗି କରେ ତ ପ୍ରଥମ ଏଠାରେ ଲାଗିଗଲେ ତାଙ୍କର କ୍ଷେତରେ କିଭଳି ଭାବରେ ଭଲ ଭାବରେ କ୍ଷେତ ଭଲ ରହିବ ଏବଂ ଧାନ ଫଳ କରିବା ପାଇଁ ସ୍ୱତନ୍ତ୍ର ଭାବରେ ରହିଛି ସାଧାରଣ ଦର୍ଶନ କରାଯାଇଥାଏ। ସାଧାରଣ ଦର୍ଶନ କରିବା ପାଇଁ ସବୁ ସ୍ୱତନ୍ତ୍ର ଭାବରେ ଏଭଳି ଭାବରେ ଦର୍ଶନ ହୋଇଥିଲା। ପ୍ରଶାସନିକ ବ୍ୟବସ୍ଥା ପକ୍ଷରୁ ସାଧାରଣତଃ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁ ସମାଗମ ଧାଡ଼ିଥିଲା, ଲକ୍ଷାଧିକ ଭକ୍ତ ସବୁ ଛୁଟିଥିଲେ ଏଠାରୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.